ମାନେ ଜୟ ଜଗନ୍ନାଥ। ମମତା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁଙ୍କ କୃପାରେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଡେରି ନକରି ଆଜିର ଭିଡ଼ିଓଟି ଜଲ୍ଦି ଦେଖିଦିଅନ୍ତୁ। ଜମା ବି ଭିଡ଼ିଓଟିକୁ ସ୍କିପ୍ କରିବେନି, ଯାହାକି ଆପଣଙ୍କର ଭଲ ଭଲ ଟିପ୍ସ ଗୁଡ଼ା ମିସ୍ କରିଦେବେ। ସେଥିପାଇଁ ଜମା ବି ଭିଡ଼ିଓଟିକୁ ସ୍କିପ୍ କରିବେନି, ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଦୟାକରି ଚ୍ୟାନେଲଟାକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ କ୍ଲିକ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲିଯିବ। ଆପଣମାନେ ଯଦି କିଛି ନ୍ୟୁ ନ୍ୟୁ ଟିପ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତ ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଡେରି ନକରି ଆସନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଗୋଟେ ବଡ଼ ପାତ୍ର ନେଇଯିବେ, ଗୋଟେ ବଡ଼ ପାତ୍ର ଆଉ ଗୋଟେ ସେମ୍ପୋ। ଆପଣ କ୍ଲିନ୍ ପ୍ଲସ୍ ମୁଁ ଏଇଠି ୟୁଜ୍ କରୁଛି, ଆପଣ ଚାହିଁଲେ ଯେକୌଣସି ସେମ୍ପୋ, ଆଉ ଗୋଟେ ପୁରୁଣା ବ୍ରସ୍ ଆଉ କିଛି ଉଷୁମ ପାଣି ନେବେ। ଆପଣ ଭାବୁଥିବେ ମୁଁ ଏଥିରେ କ'ଣ କରିବି, କାରଣ ସାଙ୍ଗମାନେ, ଏବେ ଶୀତ ଦିନ ଆସିଗଲା, ତ ଡ୍ରାଏ ସିଜିନ୍, ଆପଣମାନଙ୍କର ଏବେ ପାଦ ଫାଟୁଥିବ ଶୀତ ଦିନ ହେଲେ। ତ ସେଥିପାଇଁ କ'ଣ କରିବେ ନା, ଗୋଟେ ଜାଗାରେ ଏମିତି ନେଇଯିବେ ଉଷୁମ ପାଣି, ତ ସେଥିରେ ସେମ୍ପୋଟାକୁ ମାନେ ମିଶାଇ ଦେବେ। କେମିତି ମୁଁ ମିଶାଉଛି ତ ଦେଖନ୍ତୁ, ଏମିତି ମିଶାଇ ନେବେ। ମିଶାଇ ନେଇ ସାରିଲା ପରେ ଆପଣ କ'ଣ କରିବେ ନା, ପାଦଟାକୁ ଦେଖନ୍ତୁ, ମୁଁ ଏଠି କେମିତି ପାଦଟା ଦେଉଛି। ତ ଏଠି ଉଷୁମ ପାଣି ନେଇଛି, ଯାହାକି ପାଦରେ ଯେତିକି ମଳି ଥିବ ଉଷୁମ ପାଣି ଦ୍ୱାରା ଏଠି ହେଇଯିବ। ତ ପାଣି ଟିକେ ଗରମ ଅଛି, ତ ସେଥିପାଇଁ ମୁଁ ଆଉ ଟିକେ ଥଣ୍ଡା ପାଣି ଏଠି ଢାଳି, ତ ଏଠି ଥଣ୍ଡା ପାଣି ଟିକେ ନେଇଯାଉଛି, କାରଣ ଅତି ଉଷୁମଟା ପାଦଟା ସହିପାରୁନି। ସେଥିପାଇଁ ତ ପାଦଟାକୁ 2-3 ମିନିଟ୍ ମୁଁ ଟିକେ ବତୁରେଇ ଦେଉଛି, କାରଣ ମଳିକା ସହଜେ ଛାଡ଼ିବନି। ଯାହା ବି ଆମର ନଖ ଛନ୍ଦିରେ କି ଆଙ୍ଗୁଳି ଛନ୍ଦିରେ ମଳି ଜମିଥିବ, ଧୂଳି ମଳି, ତ ସେଥିପାଇଁ ମୁଁ ଏଠି ଟିକେ 2-3 ମିନିଟ୍ ତାକୁ ଟିକେ ବତୁରେଇ ଦେଇ ସାରିଲା ପରେ, ତାପରେ ଟିକେ ପୁରୁଣା ବ୍ରସ୍ରେ ଦେଖନ୍ତୁ କେମିତି ଆଙ୍ଗୁଳି ଛନ୍ଦିକା, ନଖ କୋଣକା ତ ଭଲସେ ଘଷି ନେବେ। ଯାହାଫଳରେ କ'ଣ ହେବ ନା, ନଖଟା ଆଉ ଯେ ନଖ କୁଣିରେ ମଳି ଜମିଲେ କି ବାଲି ଧୂଳି ପଶିଗଲେ ନଖ କୋଣକା ବି ପେନ୍ କରେ, ତ ପେନ୍ କରିବନି। ଆଉ ଯେତିକି ବି ଅପରିଷ୍କାର ଥିବ, ତ ଗରମ ପାଣି ଦ୍ୱାରା ଆଉ ସେମ୍ପୋ ଯେ ନେଇଛି, ସେମ୍ପୋଟା ଦେଲା ମାନେ କ'ଣ ହୁଏ ନା, ପାଦଟା ପୁରା ବହୁତ ସୁନ୍ଦର ସଫା ବି ହେଇଯିବ ଆଉ ବହୁତ ସୁନ୍ଦର ଭାବରେ। ଦେଖନ୍ତୁ, ଏ ଗୋଇଠି ଗୁଡ଼ା ଟିକେ ହାଲକା ହାଲକା ବ୍ରସ୍ ମାରିଦେବି, କାରଣ ଗୋଇଠି ଗୁଡ଼ାରେ ମଳି ଜମିଥାଏ। ତ ସେଥିପାଇଁ ଆଣ୍ଠୁ ଗୋଡ଼ ଗୋଇଠି ଗୁଡ଼ା ଭଲସେ ମୁଁ ଏଠି ବ୍ରସ୍ କରିନେଉଛି। ତ ଆପଣମାନେ ଏମିତି ଭାବରେ ବ୍ରସ୍ କରିନେବେ। ଦେଖନ୍ତୁ ମୁଁ କେମିତି ବ୍ରସ୍ କରୁଛି। ତ ଏମିତି ବ୍ରସ୍ କଲା ଦ୍ୱାରା କ'ଣ ହେବ, ଯେତିକି ମଳି ଥିବ ତ ମଳି ପୁରା ପରିଷ୍କାର ହେଇଯିବ। ଆଉ ଉଷୁମ ପାଣି ଦେଲା ମାନେ ହିଁ ମଳିଟା ପୁରା ପରିଷ୍କାର ହେଇଯିବ। ତ ଦେଖନ୍ତୁ, ଏମିତି ଭାବରେ ପୁରା ପରିଷ୍କାର ଭାବରେ ନେଇଯିବେ। ତ ତାକୁ 2-3 ମିନିଟ୍ ପରେ ଦେଖନ୍ତୁ କେମିତି ମଳି ପାଣି ଏବେ ବାହାରିଗଲା। ତ ପାଦଟା ମୋର ଏବେ ସଫା ହେଇ ଆସିଛି। ତ ତାକୁ ମୁଁ ଏବେ ଟିକେ ନର୍ମାଲ୍ ପାଣିରେ ତାକୁ ଇଏ କରିବି, ଧୋଇଦେବି। ତ ଦେଖନ୍ତୁ, ଆଉ ଟିକେ ମୁଁ ଟିକେ ଘଷି ଦେଉଛି, ଆଉ ଟିକେ ବ୍ରସ୍ ମାରିନିଏ ହାଲକା ସେ। ତ ନଖ ଛନ୍ଦି ଗୁଡ଼ା, ଆଙ୍ଗୁଳି ଗୁଡ଼ା, ନଖ ଗୁଡ଼ା ଟିକେ ଭଲ ସେମିତି ନେଇଗଲି। ତ ଏବେ ପରିଷ୍କାର ହେଇ ଆସିଲାଣି ପାଦ ମୋର। ଆପଣମାନେ କାରଣ 2-3 ମିନିଟ୍ ରଖିଲେ ପାଦଟା ଉଷୁମ ପାଣି ରଖିଲେ ବହୁତ ସୁନ୍ଦର ଆରାମ ଲାଗେ। ଥଣ୍ଡା ଦିନ ନା, ଟିକେ ଉଷୁମ ପାଣିରେ ରଖିଲା ମାନେ ପୁରା ବଡ଼ିଟା ବି ପୁରା ମାନେ ଶାନ୍ତି ଲାଗିଯାଏ ପାଦଟା ଥଣ୍ଡା ପାଇଁ। ତ ବହୁତ ସୁନ୍ଦର ବି ଲାଗିବ। ଆପଣମାନେ ଏମିତି ଥରେ ଟ୍ରାଏ କରିବେ ନିହାତି, ତ ଦେଖିବେ ଏମିତି ଆପଣମାନଙ୍କ ପାଦ କେବେ ବି ଆଉ ଫାଟିବନି। ଦେଖନ୍ତୁ, ମୋର ହେଇଗଲା, ପୁରା ପରିଷ୍କାର ହେଇଗଲା। ଏବେ ତାକୁ ନର୍ମାଲ୍ ୱାଟରରେ ମୁଁ କ'ଣ କରିବି ନା, ତାକୁ ଟିକେ ଧୋଇ ନେବି। ତ ଏଠି ଥଣ୍ଡା ପାଣି ଟିକେ ନେଲି, ତ ସେଥିରେ ମୁଁ ଟିକେ ପାଦଟାକୁ ଭଲସେ ଧୋଇ ନେବି। ଧୋଇ ନେଇ ସାରିଲା ପରେ କ'ଣ କରିବି ନା, ଟିକେ କଟନ୍ କପଡ଼ାରେ ତାକୁ ଟିକେ ପୋଛି ନେବି, ଯେମିତି ପାଦରେ ପାଣି ରହିବନି। ତ ଦେଖନ୍ତୁ, ଭଲ ଭାବରେ ମୁଁ ପୋଛି ନେଉଛି, ପାଦରେ ଟିକେ ବି ଆଉ ପାଣି ନାହିଁ, ଆରାମସେ ପାଦଟା ପୁରା ଶୁଖି ଯାଇଛି। ତ ପାଦଟା ଭଲ ଭାବରେ ମୁଁ ପୋଛି ନେଇ ସାରିଲା ପରେ କ'ଣ କରିବି ନା, ସେଥିରେ ଗୋଟେ ଏମିତି ଜିନିଷ ଆଡ଼୍ କରିବି ଯାହାକି କେବେ ବି ପାଦ ଆଉ ଫାଟିବନି। ତ ଆପଣମାନେ ଦେଖିପାରୁଥିବେ, ପୁରା ପରିଷ୍କାର ହେଇଗଲା ପାଦ, ଆରାମସେ ପୁରା ପୋଛି ନେଇଛି। ତ ଏବେ ମୁଁ କ'ଣ କରିବି, ସେଇ ଜିନିଷଟା ଆଡ଼୍ କରୁଛି। ତ ଦେଖନ୍ତୁ, ତ ଏଥିରେ ଟିକେ ଗ୍ଲିସରିନ୍ ମୁଁ ୟୁଜ୍ କରିବି, ଯାହା ଗ୍ଲିସରିନ୍ ଲଗାଇବା ଦ୍ୱାରା ପାଦ କେବେ ବି ଆପଣମାନଙ୍କର ଫାଟିବନି। ତ ଟିକେ ଟିକେ ଗ୍ଲିସରିନ୍ ନେଇଯିବେ, ଅଳ୍ପ ନେବେ, ବେଶୀ ନେଇ, କାରଣ ଗ୍ଲିସରିନ୍ଟା ବହୁତ ବହଳିଆ ଜିନିଷଟା, ସେଥିପାଇଁ। ତ ହାଲକା ଟିକେ ନେଇକି ଗ୍ଲିସରିନ୍ ଆପଣମାନେ ଯେମିତି ତେଲ ମାଲିସ କରନ୍ତି, ତ ସେମିତି ବି ଆଗେ ଟିକେ ଗୋଇଠି ଗୁଡ଼ାରେ ଟିକେ ଦେଇଦେବେ। ତାପରେ ଯେମିତି ତେଲ ମାଲିସ କରିକି କରନ୍ତି ପାଦ ଗୁଡ଼ାରେ, ତ ସେଇଭଳିଆ ପୁରା ମାଲିସ କରିନେବେ। ଦେଖିବେ ସାଙ୍ଗମାନେ, ଜମା ବି ଆପଣମାନଙ୍କ ଶୀତ ଯେତେ ବି ପଡ଼ୁ, ସ୍କିନ୍ ଯେତେ ବି ଡ୍ରାଏ ହେଉ, କେବେ ବି ଆପଣମାନଙ୍କର ପାଦ ଆଉ ଫାଟିବନି। ତ ଥରେ ନିହାତି ଟ୍ରାଏ କରିବେ। ଆଉ ଦେଖିପାରୁଥିବେ ମୁଁ କେମିତି ଭାବରେ ମାଲିସ କରୁଛି। ତ ଆପଣମାନେ ଏମିତି କରିବେ, ନଖ ଛନ୍ଦିକା, ଗଇଁଠି, ପାଦ ତଳ ଭଲ ଭାବରେ ଲଗେଇ ନେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ। ଆଉ ଟିକେ ମାଲିସ ଟିକେ 2-3 ମିନିଟ୍ ପାଖାପାଖି ଟିକେ ମାଲିସ କରିବେ, ଯାହାଫଳରେ ସେ ଜିନିଷଟା ପୁରା ସ୍କିନ୍ ସାଙ୍ଗରେ ଭେଦିଯିବ। ତ ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ପୁରା ମାଲିସ କରିସାରିଛି। ତ ପାଦଟା ଏବେ ଦେଖିପାରୁଥିବେ ପୁରା କ୍ଲିନ୍ ହେଇଯାଇଛି ଆଉ କେତେ ସୁନ୍ଦର ଅଏଲି ଅଏଲି ଟାଇପ୍ର ଦେଖାଯାଉଛି। ଏଇଟା ହାଲକା ଟିକେ ଅଏଲି ଦେଖାଯାଏ। ତ ଏମିତି କରିବେ, ଦେଖିବେ ଆଉ କେବେ ବି ନଖ କୁଣି ବି ବଥା କରିବନି କି ଆପଣମାନଙ୍କର ପାଦ ବି କେବେ ଫାଟିବନି। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଉ ଆପଣମାନଙ୍କ କାମରେ ନିହାତି ଲାଗିବ। ତ ଶୀତ ଦିନ ଆସିଗଲାଣି ସାଙ୍ଗମାନେ, ଡେରି ନକରି ଜଲ୍ଦି ଜଲ୍ଦି ଯାଇ ଏଇ ଟିପ୍ସଟି।
ଆପ୍ଲାଏ କରିନିଅନ୍ତୁ। ତ ଚାଲନ୍ତୁ ନେକ୍ସଟ ଟିପ୍ସକୁ। ତ ଆମେ ସ୍ତ୍ରୀ ଲୋକମାନେ କ'ଣ କରୁ, ଯେତେ ଯାହା ବି ହଉ ଇଲେକ୍ଟ୍ରିକ୍ ବିଲ୍ ଟିକେ କମାଇବା ପାଇଁ ଚେଷ୍ଟା କରୁ। କାରଣ ଫ୍ରିଜ୍ ତ ଏବେ ସବୁଦିନ ଫ୍ରିଜ୍ ନ ଚଲେଇଲେ ହେବନି, ଆଉ ଫ୍ରିଜ୍ରେ ହିଁ ବହୁତ ବିଲ୍ ଉଠେ। ସେଥିପାଇଁ ସାଙ୍ଗମାନେ କ'ଣ କରିବେ, ଏମିତି ଗୋଟେ ଟିପ୍ସ ଆପଣଙ୍କ ପାଇଁ ନେଇ ଆସିଛି, ଯାହାକି ଇଲେକ୍ଟ୍ରିକ୍ ବିଲ୍ ଆପଣମାନଙ୍କର କମ୍ ଆସିବ। ଗୋଟେ ପାତ୍ର ନେଇଯିବେ, ସେଥିରେ ଟିକେ ଲୁଣ ଆଡ଼୍ କରିବେ। ଲୁଣଟାକୁ ଭଲ ଭାବରେ ମିଶାଇ ଦେବେ। ସେ ପାଣିରେ ଲୁଣଟାକୁ ଭଲ ଭାବରେ ମିଶାଇ ନେବେ। ତ ମୁଁ ଏଠି ଅଳ୍ପ ନେଇଛି, ତ ଅଳ୍ପ ପାଣି ନେବେ, ଅଧ କପେ ପାଣି ନେବେ, ବେଶୀ ପାଣି ନୁହେଁ। ତ ସେଥିରେ 2 ଚାମଚ ପାଖାପାଖି ଲୁଣ ଦେବେ। ତ ତାକୁ ଭଲ ଭାବରେ ଏଠି ମିଶାଇ ନେବେ। ଦେଖନ୍ତୁ, ଲୁଣଟା ଭଲ ଭାବରେ ପୁରା ମିଶିଯାଇଛି, କାରଣ ଏଇଟା ହ୍ୱାଇଟ୍ ଜିନିଷଟା ଜାଣିପାରୁନାହାନ୍ତି ଆପଣମାନେ ବି, ତ କ୍ୟାମେରାଟା ବି ଆସୁନି ଠିକ୍ସେ। ତ ସାଙ୍ଗମାନେ, ପୁରା ମିଳେଇ ଯାଇଛି, ଜମା ବି ନାହିଁ ଲୁଣ ଆଉ। ତ ମିଳେଇଗଲା ପରେ ଏଥିରେ କ'ଣ କରିବି ନା, ଆକୁ ନେଇକି ମୁଁ ଫ୍ରିଜ୍ରେ ରଖିଦେବି, ଯାହାଫଳରେ ଫ୍ରିଜ୍ ଆଉ ବିଲ୍ କମ୍ ଉଠିବ ଆଉ ଫ୍ରିଜ୍ ବି ସବୁବେଳେ ସଫା ରହିବ, ପରିଷ୍କାର ରହିବ। ତ ଦେଖନ୍ତୁ, ମୁଁ କ'ଣ କରୁଛି ନା, ଆକୁ ମୁଁ ନେଇକି ଆଇସ୍ ଚାମ୍ବର, କାରଣ ଆଇସ୍ଟା ବେଶୀ ବସିଲା ମାନେ ଫ୍ରିଜ୍ରେ ବିଲ୍ଟା ବହୁତ ଉଠେ। ତ ସେଥିପାଇଁ କ'ଣ କରିବେ, ଆଇସ୍ ଚାମ୍ବରରେ ତାକୁ ଟିକେ ଢାଳି ନେବେ, ଯାହାଫଳରେ ସେ ଲୁଣଟା ପାଣିଟା ଯେତେବେଳେ ସେ ପାଇପ୍ ଦ୍ୱାରା ବି ଆପଣମାନଙ୍କ ତଳକୁ ତ ନିହାତି ଯାଇନା ପାଣି ପାଇପ୍ଟା, ତ ସେଥିରେ ଗଲା ମାନେ କ'ଣ ହେବ ନା, ପାଇପ୍ଟା ବି ପରିଷ୍କାର ହେଇଯିବ, ଲୁଣ ଦ୍ୱାରା ସେ ପାଣିଟା ବି ପରିଷ୍କାର ହେଇଯିବ ଆଉ ଫ୍ରିଜ୍ରେ ଜମା ବି ବରଫ ବେଶୀ ବସିବନି। ଆଉ ଫ୍ରିଜ୍ରେ ବରଫ କମ୍ ବସିଲା ମାନେ ବିଲ୍ ବି ଆପଣମାନଙ୍କର କମ୍ ଉଠିବ। ତ ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଉ ଜଲ୍ଦି ଜଲ୍ଦି ଯାଇକି ଟିପ୍ସଟି ଆପ୍ଲାଏ କରିନିଅନ୍ତୁ, ଯାହାଫଳରେ ଇଲେକ୍ଟ୍ରିକ୍ ବିଲ୍ କମ୍ କରନ୍ତୁ, ଇଲେକ୍ଟ୍ରିକ୍ ବିଲ୍ ବଞ୍ଚାନ୍ତୁ। ବିଲ୍ କମ୍ ଆସିଲେ ସେଇ ପଇସା ସଞ୍ଚୟ କଲେ ଆମେ ଅନ୍ୟ କିଛି ଜିନିଷରେ ୟୁଜ୍ କରିପାରିବୁ। ତ ଦେଖନ୍ତୁ, ଏମିତି ଟ୍ରାଏ ନିହାତି କରନ୍ତୁ। ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ନେକ୍ସଟ ଟିପ୍ସଟି, ପ୍ରାୟ ଛାଙ୍କୁଣି ଆଣିଲା ମାନେ କ'ଣ ହୁଏ, ତା ବେଣ୍ଟଟା ବେଶୀ ଦିନ ଲାଷ୍ଟିଂ କରେନି, ଯାହାଫଳରେ ବେଣ୍ଟଟା ଖସିଯାଏ। ଆଉ ବେଣ୍ଟଟା ଏତେ ଛୋଟ ବି ହେଇଥାଏ, ତା ଧରିବା ଇଏଟା ଏତେ ଛୋଟ ହେଇଥାଏ, ଆମେ କିଛି ଛାଣାଛୁଣି କଲା ମାନେ ସେ କ'ଣ କରେ ନା, ହାତଟାକୁ ଚେଙ୍କ ଆସେ। ଆଉ ଚୁଲିରେ ତ କଲା ମାନେ ଆହୁରି ବହୁତ କଷ୍ଟ ହୁଏ। ସେଥିପାଇଁ କ'ଣ କରିବେ ସାଙ୍ଗମାନେ, ଜମା ବି ଟେନସନ୍ ନେବାର ନାହିଁ। ଗୋଟେ ସତୁଲି ନେବେ ଆଉ ଗୋଟେ ବାଡ଼ି ନେବେ। ତ ଟିକେ ମୋଟା ଦେଖିକି ବାଡ଼ି ନେବେ, ସେ ମାନେ ତା ବେଣ୍ଟୁଲିଟା ଖସିଗଲେ ବି ଟେନସନ୍ ନାହିଁ। ଏମିତି ବାଡ଼ିରେ ଦେଖନ୍ତୁ, ମୁଁ କେତେ ସୁନ୍ଦର ବାନ୍ଧି ନେଉଛି। ତ ଏମିତି ଭାବରେ ବାନ୍ଧି ନେବେ, ଯାହାଫଳରେ ଆପଣମାନେ ଯେତେ ବଡ଼ ବାଡ଼ି ଚାହିଁବେ ଦେଇପାରିବେ, ଛୋଟ ହେଉ ବଡ଼ ହେଉ ବାଡ଼ି ଆପଣମାନେ ଚାହିଁଲେ ଦେଇପାରିବେ। ତ ତାକୁ ଏମିତି ବାନ୍ଧି ନେବେ। ବାନ୍ଧି ନେଇ ସାରିଲା ପରେ ଦେଖନ୍ତୁ କେମିତି ଦେଖାଯାଉଛି। ତ ଏଇ ଟାଇପ୍ରେ କିଛି ଦେଖାଯିବ। ତ ଏମିତି ଦେଖାଯିବ ଦେଖନ୍ତୁ। ଆଉ ଏ ଛାଣିକି ବି ମୁଁ ଚୁଲିରେ ଦେଖାଉଛି। ତ ଦେଖନ୍ତୁ, ଆଉ ହାତକୁ ନିଆଁ ଧାସ ବି ଆସିବନି ଆଉ ଆରାମସେ ଛାଣି ହେଇଯିବ। ଯେତେ ଜିନିଷ ଚାହିଁଲେ ବି, ଯେତେ ଭାରି ଜିନିଷ ଚାହିଁଲେ ଆପଣ ଛାଣିପାରିବେ। ତ ଛାଙ୍କୁଣି ଜମା ବି ମାନେ ଟଲ ଟଲ ହେବନି, କିଛି ନାହିଁ, ପୁରା ଧୀରେ ସ୍ଥିରରେ ହଲିବନି, ଟଳମଳ ହେବନି, ହଲିବନି। ତ ବହୁତ ସୁନ୍ଦର ଭାବରେ ହେବ। ତ ଦେଖିପାରୁଥିବେ। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଉ ଆପଣମାନଙ୍କ କାମରେ ନିହାତି ଲାଗିବ। ଯେତେବେଳେ ଘରକୁ ମାଟି ହାଣ୍ଡି ଆଣୁ ବା ମାଟିର କୌଣସି ପାତ୍ର ଆଣୁ, ତ ସେଥିରେ ସାଙ୍ଗେ ସାଙ୍ଗେ ପାଣି ରଖିକି କି କୌଣସି ଜିନିଷ ରାନ୍ଧି ଖାଇଲା ମାନେ କ'ଣ ହୁଏ ନା, ମାଟିର ସ୍ମେଲଟା ଟିକେ ଆସେ। ତ କେତେ ଜଣଙ୍କୁ ମାଟିର ସ୍ମେଲ୍ ଭଲ ଲାଗେ, ତ କେତେ ଜଣଙ୍କୁ ମାଟିର ସ୍ମେଲଟା ଟିକେ ଭଲ ଲାଗେନି। ସେଥିପାଇଁ କ'ଣ କରିବେ ସାଙ୍ଗମାନେ, କାରଣ ପାଣିଟା ପିଇଲା ମାନେ ଯଦି ମାଟିର ଟିକେ ସ୍ମେଲଟା ଆସେ, ତ ପାଣି ପିଇବାଟା ଟିକେ ଅଲଗା ଲାଗେ। ସେଥିପାଇଁ କିଛି ଆମ୍ବ ପତ୍ର ନେଇଯିବେ। ଆମ୍ବ ପତ୍ର ନେଇକି ସେ କ'ଣ କରିବେ ନା, ହାଣ୍ଡିଟା ମୁଁ ନେଇଛି ଏଠି, ମାଟି ହାଣ୍ଡି ନେଇଛି। ମାଟି ହାଣ୍ଡି ଭିତରେ ଏଠି ଟିକେ ଆମ୍ବ ପତ୍ର ମୁଁ ନେଇଯାଇଛି। ତ ଆମ୍ବ ପତ୍ର ନେଇକି ତାକୁ କ'ଣ କରିବେ, ଯେମିତି ଆପଣ ବାସନ ମାଜନ୍ତିନି, ତ ସେଇ ଟାଇପ୍ରେ ବାସନ ମାଜିଲା ଭଳିଆ ଆମ୍ବ ପତ୍ରକୁ ପୁରା ହାଣ୍ଡିଟା ସାରା ମାନେ ଘଷି ନେଇଯିବେ। ଯେମିତି ବେଲା ମାଜନ୍ତି ଆପଣମାନେ, ତ ସେମିତି ହିଁ ମାଜି ନେଇଯିବେ। ତ ଦେଖନ୍ତୁ, ମୁଁ କେଉଁ ଭାବରେ ମାଜୁଛି। ତ ଟିକେ ପାଣି ଏଡ଼୍ କରିଛି ଏଠି, କାରଣ ଶୁଖିଲା ପତ୍ରଟା ତ ଘଷି ହେବନି, ସେଥିପାଇଁ ଟିକେ ପାଣି ନେଇଛି। ପାଣି ନେଇ ସାରିଲା ପରେ ଆମ୍ବ ପତ୍ରଟାକୁ ଭଲ ଭାବରେ ଘଷିଦେବି, ଯାହାକି ମାଟିର ବାସ୍ନାଟା ପଳେଇବ, ଆମ୍ବର ବାସ୍ନାଟା ଆସିବ ଆଉ ବହୁତ ସୁନ୍ଦର ଲାଗିବ। ଥରେ ଟ୍ରାଏ କରିବେ, ଦେଖିବେ ଜମା ବି ଯେତେ ବି ନୂଆ ପାତ୍ର ଆଣନ୍ତି ମାଟିର, ଜମା ବି ସ୍ମେଲ୍ ରହିବନି, ଗୋଟେ ଅଲଗା ଟାଇପ୍ରେ। ମାଟିର ତ ସ୍ମେଲ୍ ସମସ୍ତଙ୍କୁ ପସନ୍ଦ, ବାକି ମାଟି ହାଣ୍ଡି ଆଣିଲା ମାନେ ତା'ର ସ୍ମେଲ୍ଟା ଗୋଟେ ଅଲଗା ପ୍ରକାର ଆସେ। ତ ସ୍ମେଲ୍ଟା ସମସ୍ତଙ୍କୁ ବି ଭଲ ଲାଗେନି, କିଛି ଜଣଙ୍କୁ ଭଲ ଲାଗିଲେ ଭଲ ଲାଗେନି। ତ ଯାହାଫଳରେ ପାଣି ପିଇଲେ ଆମକୁ ପାଣିଟା ବି ଗୋଟେ ଅଲଗା ଟାଇପ୍ର ଟେଷ୍ଟ ଲାଗେ। ତ ସେଥିପାଇଁ ଜମା ବି ଟେନସନ୍ ନେବାର ନାହିଁ। ଏମିତି ଥରେ ଆମ୍ବ ପତ୍ରରେ ହାଣ୍ଡିଟାକୁ ଭଲ ଭାବରେ ପରିଷ୍କାର କରିନେବେ, ଦେଖିବେ ଜମା ବି ସ୍ମେଲ୍ ଆସିବନି। ଆଉ ମାଟି ହାଣ୍ଡିରେ ପାଣି ପିଇଲେ ଦେହ ପାଇଁ ବହୁତ ଭଲ। ତ ମାଟି ହାଣ୍ଡିରେ ରଖିକି ପାଣି ପିଅନ୍ତୁ, ପ୍ଲାଷ୍ଟିକ୍ ଜାଗାରେ କି ଷ୍ଟିଲ୍ ପାତ୍ରରେ ରଖିକି ଜମା ବି ସାଙ୍ଗମାନେ ପାଣି ପିଅନ୍ତୁନି। ତ ଏଇଟାରେ ପାଣି ପିଅନ୍ତୁ, ଦେଖିବେ ଆପଣମାନଙ୍କର, କାରଣ ଆମ ସ୍ୱାସ୍ଥ୍ୟ ହିଁ ଆଗ। ତ ସେଥିପାଇଁ ଯେତିକି ଆମେ ପାରିବୁ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ, ତ ସେତିକି ଯତ୍ନ ନେବା। ତ ଆପଣମାନେ ଭାବୁଥିବେ ମାଟି ହାଣ୍ଡିରେ ଚାରିକଡ଼କୁ ମୁଁ କ'ଣ ଲଗେଇଛି। ତ ଏଠି ହାଲକା ଟିକେ ସିମେଣ୍ଟ ଦେଇଛି, କାରଣ ପାଣିରେ ରଖିଲା ମାନେ ପାଣିଟାକୁ ସେ ଥଣ୍ଡା କରିବ ଆଉ ମାଟି ହାଣ୍ଡିଟା ଟିକେ ଲାଷ୍ଟିଂ ବି କରିବ। ତ ସେଥିପାଇଁ ମୁଁ ଟିକେ ସିମେଣ୍ଟ ଟିକେ ଗୋଳେଇକି ତା ଚାରିକଡ଼ ମୁଁ ଲଗେଇ ଦେଇଥିଲି ଆଗୁଆ। ତ ଏଠି ଦେଖିପାରୁଥିବେ, ପୁରା ପରିଷ୍କାର କି ମୁଁ ଧୋଇ ନେଲି। ତ ଏମିତି ଭାବରେ କରିକି ଏବେ ଏଠି ପାଣି ରଖିବେ, ତ ଦେଖିବେ ଜମା ବି ଆଉ ମାନେ ମାଟିର ସ୍ମେଲ୍ ଆସିବନି ଆଉ ପାଣି ପିଇବେ, ପୁରା ପାଣିର ହିଁ ପାଣି ଟେଷ୍ଟଟା ଆସିବ। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଉ ଥରେ ନିହାତି ଟ୍ରାଏ କରିବେ ସାଙ୍ଗମାନେ। ତାପରେ ମୋତେ କମେଣ୍ଟରେ ନିହାତି ଜଣେଇବେ। ନେକ୍ସଟ ଟିପ୍ସଟି ହେଉଛି, ଆମେ ଯେତେବେଳେ ରୋଷେଇ ସାରୁ ତ ଗ୍ୟାସ୍ର ଅବସ୍ଥା କିଛି ଏମିତି ହେଇଥାଏ। ଆଉ ଖାସ୍ କରିକି ଯେଉଁଦିନ ଆମେ ଆଇଁଷ କରୁ, ଆଇଁଷ ଯେଦିନ ହୁଏ, ମାଛ ହେଉ ବା ମାଂସ ହେଉ, ସେଦିନ ତ ଗ୍ୟାସ୍ର ଅବସ୍ଥା କହିବାକୁ ନ ସରେ। ବହୁତ ବିରକ୍ତି ଲାଗେ, କାରଣ ଏତେ ଯେ ଅପରିଷ୍କାର ହେଇଥାଏ ନ କହିଲେ ସରିବନି। ତ ସେଥିପାଇଁ କ'ଣ କରିବେ ସାଙ୍ଗମାନେ, ଟିକେ କଲଗେଟ୍ ୟୁଜ୍ କରିବେ। ଆପଣମାନେ ଯେକୌଣସି କଲଗେଟ୍ ୟୁଜ୍ କରନ୍ତି, ତ ସେଥିରେ ଟିକେ କଲଗେଟ୍ ନେଇକି ଗ୍ୟାସ୍କୁ ଭଲ ଭାବରେ କଲଗେଟ୍ରେ ପୁରା ମାଲିସ କରିନେବେ। ଦେଖନ୍ତୁ, ମୁଁ ବେଶୀ ବି କଲଗେଟ୍ ନେଇନି, ଅଳ୍ପ କଲଗେଟ୍ ନେଇଛି। ତ ଏଟାକୁ ନେଇକି ଟିକେ ହାଲକା ଟିକେ ପାଣି ଦେଇକି ତ ଗ୍ୟାସ୍ରେ ପୁରା ଚାରି ପାଖରେ ଦେଖନ୍ତୁ ମୁଁ ମାନେ କେମିତି ହାତରେ ହିଁ କରୁଛି। କିଛି ମୁଁ ୟୁଜ୍ କରିନି ବ୍ରସ୍ କି କିଛି କୌଣସି ଜିନିଷ ୟୁଜ୍ କରିନି। ଆପଣ ରଟକା ଲାଗିଥାଉ ବା ଆପଣଙ୍କ ତେଲିଆ ଅଏଲି ଥାଉ, କାରଣ ମାଛ ଆଇଁଷ କଲା ମାନେ ଗ୍ୟାସ୍ ପୁରା ଅଏଲି ହେଇଯାଇଥାଏ, ଚିପଚିପିଆ ଚିପଚିପିଆ ହେଇଯାଇଥାଏ। ତ ସର୍ଫ କିମ୍ବା ଅନ୍ୟ କୌଣସି ଇଏରେ ପୋଛିଲା ମାନେ ସେ ସର୍ଫ ପୋଛିଲା ବହୁତ ଟାଇମ୍ ଲାଗେ। ତ କଲଗେଟ୍ରେ ଦେଖନ୍ତୁ ମୁଁ ନେଇଛି, ତ ବହୁତ କମ୍ ସମୟରେ ଗ୍ୟାସ୍ ପୁରା ନୂଆ ଭଳିଆ ଚକଚକ୍ କରିବ। ତ ଆପଣମାନେ ବିଶ୍ୱାସ ହେଉନଥିବ, ଥରେ ଟ୍ରାଏ ନିହାତି କରିବେ ସାଙ୍ଗମାନେ। ତ ଦେଖନ୍ତୁ ମୁଁ ଏଠି କେମିତି ପୋଛି ନେଇଛି। ତ ଆରାମସେ ଏଠି ମୁଁ ପୁରା ଗୋଟେ ଉଦା କପଡ଼ା ନେଇଛି। ଉଦା କପଡ଼ାରେ ଏଟାକୁ କଲଗେଟ୍ ଯେ ଲଗେଇଥିଲି, ତ ସେଟାକୁ ଭଲ ଭାବରେ ମୁଁ ଏଠି ପୋଛି ନେଉଛି, ଯାହାଫଳରେ ଗ୍ୟାସ୍ରେ ଟିକେ ବି ଅଏଲି ରହିବନି, ଗ୍ୟାସ୍ ପୁରା ପରିଷ୍କାର ହେଇଯିବ। ଆଉ ସର୍ଫ କି ସାବୁନ ୟୁଜ୍ କଲା ମାନେ ଆମକୁ ବହୁତ ଟାଇମ୍ ଲାଗେ ପୋଛିବା ପାଇଁ, କାହିଁକିନା ସର୍ଫର ଯେ ନାଳୁଆ ଜିନିଷଟା ଥାଏ ତାହା ସହଜେ ଛାଡ଼େନି। ତ ସେଥିପାଇଁ ଆମେ କାରଣ ଖାଇବା ଜିନିଷ ତିଆରି କରୁ ମାନେ ତାକୁ ଟିକେ ପରିଷ୍କାର ରଖିବା। ତ ସେଥିପାଇଁ କ'ଣ କରୁ, ବହୁତ ଟାଇମ୍ ଲାଗେ ଆମକୁ ଭଲସେ ପୋଛିକି ସଫା କରିବା ପାଇଁ ହେଲେ। ତ ଆପଣମାନେ ଦେଖୁଥିବେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ସରିଗଲାଣି। ମୁଁ ମାତ୍ର ଥରେ ହିଁ କପଡ଼ାଟାକୁ ଉଦା କରିଛି, ଉଦା କରିକି ପୋଛୁଛି। ତ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଆଉ ଟିକେ ଯେ ଧୁବଲା ଧୁବଲା ଅଛି, ତ ସେଇଟା ପାଇଁ ଆଉ ଥରେ ମୁଁ କପଡ଼ାଟାକୁ ନେଇଗଲି ଚିପୁଡ଼ିକି ପାଣିରେ। ତ ଦେଖନ୍ତୁ ଏବେ ପୁରା ପରିଷ୍କାର ହେଇଯାଇଛି ପୁରା। ଆପଣମାନେ ଦେଖିପାରୁଥିବେ, ପୁରା ଟିକେ ବି ଅଏଲି କି ଅପରିଷ୍କାର କିଛି ବି ନାହିଁ। ଗ୍ୟାସଟା ପୁରା ପରିଷ୍କାର ହେଇଯାଇଛି। ଦେଖନ୍ତୁ, ଟିକେ ବି ଅଏଲି ନାହିଁ ପୁରା। ଦେଖିପାରୁଥିବେ, କ୍ୟାମେରାଟା ମୋର ପାଖକୁ ନେଉଛି, ଆପଣମାନେ ପୁରା ଦେଖନ୍ତୁ। ତ ଟିକେ ବି ନାହିଁ ଦେଖିପାରୁଥିବେ। ତ ସାଙ୍ଗମାନେ, ଥରେ ନିହାତି ଗ୍ୟାସ୍ରେ କଲଗେଟ୍ ଲଗାଇକି ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ଗ୍ୟାସ୍ ପୁରା ଚକଚକ୍ କରିବ, ଜମା ବି ଅଏଲି ରହିବନି ଆଉ ବହୁତ କମ୍ ଟାଇମ୍ରେ ହିଁ ଆପଣଙ୍କ ଗ୍ୟାସ୍ ପୁରା ପରିଷ୍କାର ହେଇଯିବ। ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ସାଙ୍ଗମାନେ, ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ କ୍ଲିକ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲିଯିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଦୟାକରି ଟିକେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ସପୋର୍ଟ ବିନା ମୁଁ କିଛି ବି ନୁହେଁ। ତ ଦେଖିପାରୁଥିବେ କେତେ ସୁନ୍ଦର ହେଲା। ମୁଁ ଏଠି ଡାବର ରେଡ଼୍ କଲଗେଟ୍ ୟୁଜ୍ କରୁଛି, ଆପଣମାନେ ଚାହିଁଲେ ଯେକୌଣସି କଲଗେଟ୍ ୟୁଜ୍ କରିପାରିବେ।